ଘରେ ନିଆଁ ଲାଗି ମା ସହିତ ଦୁଇ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରାତିରେ ଘରେ ଶୋଇଥିବା ବେଳେ ଲାଗିଯାଇଥିଲା ନିଆଁ। ହତ୍ୟା ସନ୍ଦେହରେ ସ୍ୱାମୀ ଥାନାରେ ଅଟକ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜର ସାରସକଣା ବ୍ଲକ ଉଚ୍ଚଗାଁ ଗ୍ରାମରେ। ଏହି ଗ୍ରାମର ମଙ୍ଗଲ ମାଣ୍ଡ୍ରି ସ୍ତ୍ରୀ ସୁରୁକୁନି ମାଣ୍ଡ୍ରି ସହ ଦୁଇ ଶିଶୁ ଗୋଟିଏ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଘରେ ନିଆଁ ଲାଗିଯାଇଥିଲା। ସାରସକଣା ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ମା ସହ 6 ବର୍ଷର ଝିଅ, 3 ମାସର ପୁଅ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲେ। ହେଲେ ଏତେ ଭୟାନକ ଅଗ୍ନିକାଣ୍ଡ ଘଟିଯାଇଥିଲେ ମଧ୍ୟ ମଙ୍ଗଲ ମାଣ୍ଡ୍ରିଙ୍କ କୌଣସି କ୍ଷୟକ୍ଷତି ହୋଇନଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଏହା ସହ ସନ୍ଦେହ ଘେରରେ ଥିବା ମଙ୍ଗଲ ମାଣ୍ଡ୍ରିକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।